ନମସ୍କାର, ମୁଁ ପୋଷଣ ବିଶେଷଜ୍ଞ ଧରିତ୍ରୀ ସାହୁ ଆପଣମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୋ ଜୀବନ ଲକ୍ଷ୍ୟ ଲୋକଙ୍କୁ ସୁସ୍ଥ ଏବଂ ସଚେତନ କରି ସମାଜରେ ନୂଆ ପରିବର୍ତ୍ତନ ଆଣିବା। ଆଜି ମୁଁ ଆପଣଙ୍କ ସହିତ କଥା ହେବି 6 ଗୋଟି ଭୁଲ ବିଷୟରେ, ଯେଉଁଟାକି ବହୁତ ଲୋକ ନିଜ ଦୈନିକ ଜୀବନରେ କରନ୍ତି। ପ୍ରଥମତଃ ହେଲା, କୌଣସି ସୋସିଆଲ ମିଡ଼ିଆ ପେଜ୍କୁ ସ୍ୱାସ୍ଥ୍ୟ ଉପରେ ସଚେତନ ହେବା ପାଇଁ ବ୍ଲାଇଣ୍ଡଲି ଫଲୋ କରନ୍ତୁ ନାହିଁ। ପ୍ରଥମେ ଯାଞ୍ଚ କରନ୍ତୁ, ଆପଣ ଯାହାକୁ ବି ଫଲୋ କରୁଛନ୍ତି ସେ ସଠିକ୍ ପରାମର୍ଶଦାତା ଅଟନ୍ତି କି ନାହାନ୍ତି, ତାଙ୍କ ପାଖରେ ସେହି ଜ୍ଞାନ, ସେହି କ୍ୱାଲିଫିକେସନ୍ ଅଛି କି ନାହିଁ, ତାପରେ ତାଙ୍କୁ ଫଲୋ କରନ୍ତୁ। ଦ୍ୱିତୀୟତଃ ହେଲା, କାହାଠୁ ଶୁଣିକି କିମ୍ବା କିଏ କ'ଣ କହିଦେଲା, ମୁଁ ଏହା ଖାଇକି ପତଳା ହେଇଗଲି, ଏହା ଖାଇଲି ମୋ ଦେହ ଭଲ ହେଇଗଲା, ଏଇସବୁ ଜିନିଷ ଶୁଣିକି ନିଜ ଉପରେ ସେଲ୍ଫ ଏକ୍ସପେରିମେଣ୍ଟ କରନ୍ତୁ ନାହିଁ। କାହିଁକିନା ସମସ୍ତଙ୍କ ବଡ଼ି ଅଲଗା, ସମସ୍ତଙ୍କ ହେଲ୍ଥ କଣ୍ଡିସନ୍ ମଧ୍ୟ ଅଲଗା, ସମସ୍ତଙ୍କ ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ମଧ୍ୟ ଅଲଗା। ବହୁତ ଜଣ ପେସେଣ୍ଟ ଆସନ୍ତି, କିଏ କାହାଠୁ ଶୁଣି ଦେଇକି ତାକୁ ନିଜ ଡାଏଟ୍ରେ ଇନକଲକେଟ୍ କରିନିଅନ୍ତି, ଯାହାଦ୍ୱାରା ତାଙ୍କ ଦେହ ଭଲ ହେବା ଜାଗାରେ ଆହୁରି ଖରାପ ହେଇଯାଇଥାଏ। ସେଥିପାଇଁ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରିବି, ନିଜ ଉପରେ ସେଲ୍ଫ ଏକ୍ସପେରିମେଣ୍ଟ କରନ୍ତୁ ନାହିଁ, ନିଜ ଜୀବନର ମୂଲ୍ୟକୁ ବୁଝନ୍ତୁ। ତୃତୀୟତଃ ହେଲା, ବଜାରରୁ ଯେକୌଣସି ଜିନିଷ ଆପଣ କିଣିକି ଆଣୁଛନ୍ତି, ପ୍ୟାକେଜ୍ ଆଇଟମ୍, ତା'ର ପଛର ଲେବେଲ୍କୁ ନିଶ୍ଚୟ ଯାଞ୍ଚ କରନ୍ତୁ। ପ୍ରଥମେ ସେଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଅଛି, ତା'ର ନ୍ୟୁଟ୍ରିସନ୍ ଲେବେଲ୍କୁ ନିଶ୍ଚୟ ପଢ଼ନ୍ତୁ, ସେଥିରେ କ'ଣ ଅଛି ତାକୁ ଯାଞ୍ଚ କରନ୍ତୁ, ସେଇଟା ହେଲ୍ଦି କି ଅନହେଲ୍ଦି ଯାଞ୍ଚ କରିସାରିଲା ପରେ ଘରକୁ ନେଇକି ଆସନ୍ତୁ। ଚତୁର୍ଥତଃ ହେଲା, ଆପଣ ଯେକୌଣସି ଖାଦ୍ୟ ପଦାର୍ଥ ଖାଉଛନ୍ତି, ସେଟା ଆପଣଙ୍କ ବଡ଼ିରେ ଡାଇଜେସନ୍ ହେଉଛି କି ନାହିଁ ତାହାର ଯାଞ୍ଚ କରନ୍ତୁ। ଯଦି ଆପଣଙ୍କୁ ଏସିଡ଼ିଟି, ଗ୍ୟାସ୍ କିମ୍ବା କୌଣସି ଛୋଟ ଛୋଟ ସମସ୍ୟା ହେଉଛି, ତାକୁ ଇଗ୍ନୋର କରନ୍ତୁ ନାହିଁ, ତା'ର ସମ୍ପୂର୍ଣ୍ଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କ୍ୱିକ୍ ଫିକ୍ସ ସଲ୍ୟୁସନ୍ ଉପରେ ଡିପେଣ୍ଡ କରନ୍ତୁ ନାହିଁ। ଏସିଡ଼ିଟି ହେଇଗଲା, ଇନୋ କିମ୍ବା ଆଣ୍ଟାସିଡ଼୍ ନେଇଗଲେ, ତାହା ପରମାନେଣ୍ଟ ସଲ୍ୟୁସନ୍ ନୁହଁ, ସେଟା ଟେମ୍ପୋରାରୀ ସଲ୍ୟୁସନ୍, ଯାହା ଆପଣଙ୍କ ଗଟ୍ ହେଲ୍ଥକୁ ଆହୁରି ଆହୁରି ଖରାପ କରି କରି ଯିବ। ଲାଷ୍ଟକୁ ଅଲସର୍ ହେବ, ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ିବ। ସେଥିପାଇଁ ସଚେତନ ରୁହନ୍ତୁ। ଆପଣଙ୍କୁ ଯେକୌଣସି ଛୋଟ ଛୋଟ ପ୍ରୋବ୍ଲେମ୍ ହେଉଛି, ଆପଣ ନିଜର health checkup, routine health checkup କରିବା ନିହାତି ଜରୁରୀ। ଆପଣ ଭଲ ଥାଆନ୍ତୁ, ଖରାପ ଥାଆନ୍ତୁ, ଆପଣ ବର୍ଷକୁ ଥରେ ନିଶ୍ଚୟ ନିଜର ଫୁଲ୍ ବଡି ଚେକଅପ୍ ନିଶ୍ଚୟ କରାନ୍ତୁ। ପଞ୍ଚମତଃ ହେଲା, ଆପଣ ଯେକୌଣସି ମେଡ଼ିସିନ ଗ୍ରହଣ କରୁଛନ୍ତି, ପ୍ରଥମେ ଏହାର ଆବଶ୍ୟକତା ଅଛି କି ନାହିଁ ଆଗ ତା ବିଷୟରେ ଜାଣି ନିଅନ୍ତୁ। ଆଉ ଭାବନ୍ତୁନି ଯେ ଖାଲି ମେଡ଼ିସିନ ନେଇଗଲେ ଆପଣଙ୍କ ଦେହ ଭଲ ହେଇଯିବ। ହୋଲିଷ୍ଟିକ୍ ଆପ୍ରୋଚ୍ ଏଥିପାଇଁ ନିହାତି ଆବଶ୍ୟକ। ଆପଣ କୌଣସି ଡିଜିଜ୍କୁ ରିଭର୍ସ କରିବା ପାଇଁ, ମନେ କରନ୍ତୁ ଆପଣଙ୍କୁ ପ୍ରି ଡାଇବେଟିକ୍ ଷ୍ଟେଜ୍ରେ ଅଛନ୍ତି, ସେଇ ସମୟରେ ଆପଣଙ୍କୁ ମେଡ଼ିସିନର କୌଣସି ଆବଶ୍ୟକତା ହେଇନଥାଏ। ଆପଣ ଯଦି ଲାଇଫଷ୍ଟାଇଲ୍ ଏବଂ ଡାଏଟ୍କୁ ଫଲୋ କରନ୍ତି ଭଲସେ, ତାହେଲେ ତାହା ଇଜିଲି ରିଭର୍ସ ହେଇଯିବ। କିନ୍ତୁ ଯଦି ଆପଣ ମେଡ଼ିସିନ ନେବା ଷ୍ଟାର୍ଟ କରିଦେଲେ ଏବଂ ଅଳସୁଆମି ଯୋଗୁଁ ନିଜର ଲାଇଫଷ୍ଟାଇଲ୍କୁ ଚେଞ୍ଜ କଲେ ନାହିଁ, ତାହେଲେ ଏହା ଡୋଜେସ୍ ବଢ଼ି ବଢ଼ିଯିବ, ଲାଷ୍ଟକୁ ଆପଣଙ୍କୁ ଇନ୍ସୁଲିନ୍ ନେବାକୁ ପଡ଼ିବ। ଯଦି ସେଇ ଟାଇମ୍ରେ ଆପଣ ସେଇ ଆକର୍ଡ଼ିଂ ଡାଏଟ୍ ନେଉନାହାନ୍ତି, ତାହେଲେ ଆପଣଙ୍କୁ କ୍ରୋନିକ୍ କିଡ଼ନୀ ଡିଜିଜ୍ କିମ୍ବା ଆପଣଙ୍କର ନ୍ୟୁରୋପେଥିସ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ଯଦି ଆପଣ ତାହା ମୂଳରୁ ଯେତେବେଳେ କମ୍ ହେଇଥାଏ, ଯେମିତି ଗୋଟେ ଆପଣ ଗେମ୍ ଖେଳୁଛନ୍ତି, ତା'ର ଫର୍ଷ୍ଟ ଲେଭେଲ୍ ପାର କରିବା ପାଇଁ ଆପଣଙ୍କୁ କମ୍ ସମୟ ଲାଗିଥାଏ। ଯେତେବେଳେ ଲେଭେଲ୍ ଅପ୍ ଅପ୍ ହେଇଯିବ, ସେତେବେଳେ ସେତେ ଡିଫିକଲ୍ଟ ହେଇଯିବ। ସେଥିପାଇଁ ଆପଣଙ୍କୁ ଯେତେବେଳେ ଛୋଟ ଛୋଟ ସମସ୍ୟା, ଆପଣଙ୍କର ଶରୀରର ଛୋଟ ଛୋଟ ସମସ୍ୟା ଆପଣଙ୍କୁ ଦେଖାଯାଉଛି, ତାକୁ ସମ୍ପୂର୍ଣ୍ଣ ସମାଧାନ କରିବା ଉପରେ ଧ୍ୟାନ ଦିଅନ୍ତୁ, ଯଦ୍ୱାରା ଏହା ଆଗକୁ ବଢ଼ିବ ନାହିଁ। ଷଷ୍ଠତଃ ହେଲା, କୌଣସି ପରାମର୍ଶ ନ ନେଇକି କୌଣସି ହେଲ୍ଥ ସପ୍ଲିମେଣ୍ଟସ୍ ନିଜ ଡେ ଟୁ ଡେ ଲାଇଫ୍ରେ ଇନକଲକେଟ୍ କରନ୍ତୁ ନାହିଁ। ପ୍ରଥମେ କୌଣସି ଡାକ୍ତର କିମ୍ବା କୌଣସି ଡାଇଟିସିଆନଙ୍କ ପରାମର୍ଶ ନିଅନ୍ତୁ, ତାପରେ କୌଣସି ହେଲ୍ଥ ସପ୍ଲିମେଣ୍ଟସ୍ ନିଜ ଡାଏଟ୍ରେ ଇନକଲକେଟ୍ କରନ୍ତୁ। କାହିଁକିନା ବହୁତ ପେସେଣ୍ଟ ମୋ ପାଖକୁ ଆସନ୍ତି, ଯେଉଁମାନେ ବହୁତ ଗୁଡ଼ାଏ ୱେଟ୍ ଲସ୍ ପାଇଁ କିମ୍ବା କୌଣସି ଡିଜିଜ୍କୁ ଠିକ୍ କରିବା ପାଇଁ ହେଲ୍ଥ ସପ୍ଲିମେଣ୍ଟସ୍ ନିଅନ୍ତି, ଯେଉଁଟାକି ତାଙ୍କ ଡିଜିଜ୍କୁ ଠିକ୍ କରିବା ଜାଗାରେ ଆହୁରି ଖରାପ କରିଦେଇଥାଏ। ସେଥିପାଇଁ ଏଥିପ୍ରତି ସଚେତନ ରହିବା ଅତ୍ୟନ୍ତ ଆବଶ୍ୟକ।
ଯଦି ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ପାଇଁ ଚାହୁଁଛନ୍ତି, ନିଜକୁ ଏବଂ ନିଜ ପରିବାରକୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ଏବଂ ଯଦି ଏହି ଭିଡ଼ିଓଟି ଆପଣଙ୍କୁ କିଛି ଇନଫର୍ମେଟିଭ୍ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଛି ପରି ଲାଗିଲା, ତାହେଲେ ନିଶ୍ଚୟ ସେୟାର କରନ୍ତୁ, ଯଦ୍ୱାରା ଆପଣଙ୍କର ଗୋଟିଏ ସେୟାର ଅନେକ ଗୁଡ଼ିଏ ଜୀବନକୁ ବଞ୍ଚେଇବ। ଧନ୍ୟବାଦ।